କଟକ ସହରର ବିଭିନ୍ନ ପୂଜା ମଣ୍ଡପ ବୁଲିଛନ୍ତି ଅଲିଉଡ୍ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ। ସିଲଭର ସିଟିର ଝିଅ ଓ ବୋହୂ ବର୍ଷା 2 ଦିନ ହେଲା ପୂଜାର ମଜା ନେଉଛନ୍ତି। ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ବର୍ଷାଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକର ବିଭିନ୍ନ ପୂଜା ମଣ୍ଡପରେ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୁଲୁଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବିଭିନ୍ନ ପୂଜା ମଣ୍ଡପ ବୁଲୁଥିଲେ। ଆଜି ମଧ୍ୟ ସିଧାସଳଖ ଆଲୋଚନା କରିବା। ବର୍ଷା, କ'ଣ କହିବେ, କିଭଳି ଲାଗୁଛି ନିଜେ ଯେତେବେଳେ ବୁଲୁଛନ୍ତି ବିଭିନ୍ନ ପୂଜା ମଣ୍ଡପ ଏବଂ ମାଆଙ୍କ ପାଖେ ସ୍ପେଶାଲି ଆଜିକା ଦିନରେ ନବମୀରେ କ'ଣ ମାଗୁଛନ୍ତି?
ମୋର ପ୍ରଥମେ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୋର ସୌଭାଗ୍ୟ ଯେ ମୁଁ ମଣ୍ଡପ ଆସିପାରୁଛି, ମାଆଙ୍କର ଦର୍ଶନ କରିପାରୁଛି ଆଉ ନିସ୍ୱାର୍ଥପର ଭାବରେ କେବଳ ମୋ ପାଇଁ, ମୋ ପରିବାର ପାଇଁ କେବଳ ନୁହଁ, ସବୁ ଲୋକଙ୍କ ପାଇଁ, ସାରା ପୃଥିବୀର ଶାନ୍ତି ପାଇଁ, ସାରା ପୃଥିବୀର ଲୋକ କେମିତି ଖୁସିରେ ରହିବେ, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ଖାସ କରି ଆପଣଙ୍କର ଲାଇଫ୍ ପାର୍ଟନର ଅନୁଭବ, ସାଂସଦ ଅନୁଭବ ମହାନ୍ତି, ତାଙ୍କ ପାଇଁ ଆଜି କ'ଣ ପ୍ରାର୍ଥନା କରିବେ?
ତାଙ୍କ ପାଇଁ ଆଜି ଗୋଟିଏ ଦିନ ନୁହଁ, ତାଙ୍କ ପାଇଁ ମୁଁ ସବୁଦିନ ପ୍ରାର୍ଥନା କରେ। ତାଙ୍କ ପାଇଁ ବହୁତ ହି ପ୍ରାର୍ଥନା କରେ, ସେ କେମିତି ଭଲରେ ରୁହନ୍ତୁ, ତାଙ୍କୁ କେଉଁ ବି କଷ୍ଟ କେବେ ବି ଛୁଇଁ ନ ପାରୁ। ଗୋଟେ ସ୍ତ୍ରୀ ହିସାବରେ ଯାହା ବି ଗୋଟେ ସ୍ୱାମୀ ପାଇଁ ଯାହା ମଙ୍ଗଳ ପାଇଁ ଯାହା ଯାହା ମାଗିବା କଥା ସବୁ ମାଗେ। ତା ସହିତ ମୁଁ କେବଳ ଏହା କହିବି କି ମୁଁ ମୋର ପରିବାର ପାଇଁ କେବଳ ନୁହଁ, ମୁଁ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ ବି, ସମସ୍ତଙ୍କ ପାଇଁ, ସାରା ପୃଥିବୀର ଲୋକ କେମିତି ଭଲରେ ରହିବେ, ହିଂସା କାହା ଭିତରେ ରହିବନି, କେମିତି ଭଲରେ ରହିବେ, ଗର୍ବ ଅହଙ୍କାର ଏସବୁ ଜିନିଷର ନାଶ ହେବ, ଲୋକମାନେ ବହୁତ ଖୁସିରେ ରହିବେ, ସେଇଥିପାଇଁ ପ୍ରାର୍ଥନା କରୁଛି।
କଟକର ପୂଜା, ଅଲଗା ଜାଗାର ପୂଜା, ୟା ଭିତରେ କିଛି ପାର୍ଥକ୍ୟ ଦେଖନ୍ତି?
ମୁଁ କଟକୀ ଝିଅ, ମୁଁ କଟକର ବୋହୂ ମଧ୍ୟ। ଗର୍ବ ଅନୁଭବ କରେ ମୋ କଟକ ପାଇଁ। ଭାଇଚାରାର ସହର ହେଉଛି କଟକ, ଭଲ ପାଇବାର ସହର ହେଉଛି କଟକ।
ଏଠି ଚାନ୍ଦି ମେଢ଼, ସୁନାର ମେଢ଼, ସୁନାର ମକୁଟ, ସୁନାର ହାର ଏସବୁ ଦେଖିଲା ପରେ କେବେ ଲାଗେ ଯେ ମା ଏତେ ଓଜସ୍ୱିନୀ, ଏତେ ଭାବଦୀପ୍ତି ହେଇକି ଆସନ୍ତି?
ମା ସବୁବେଳେ ମା ଆମ ମନରେ ଅଛନ୍ତି, ସବୁବେଳେ ପୂଜା ପାଆନ୍ତି। 365 ଦିନ ପ୍ରତ୍ୟେକ ମୁହୂର୍ତ୍ତ ହିଁ ଆମଠୁ ସମ୍ମାନ ପାଆନ୍ତି, ଆମଠୁ ଆମେ ହେଉଛୁ ତାଙ୍କର ଭକ୍ତ। ବହୁତ ଏନ୍ଜୟ କରନ୍ତୁ ନିଜ ପରିବାର ସହିତ। ଆଉ ମୁଁ ଧନ୍ୟବାଦ ଜଣେଇବି, ରଞ୍ଜନ ଭାଇ ଅଛନ୍ତି, ରଞ୍ଜନ ଭାଇଙ୍କର ଏଇ ପୂଜା କମିଟି, ହରିପୁରର ପୂଜା କମିଟିରେ ମୁଁ ଆସିପାରିଲି। ରଞ୍ଜନ ଭାଇ ଏତେ ୱାର୍ମ welcome and ଏତେ ସୁନ୍ଦର ମେଢ଼ ହେଇଛି, ଏତେ ଭଲ ଲାଗୁଛି। ତ ରଞ୍ଜନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ମୋର ସବୁ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, କାହାକୁ କଷ୍ଟ ନ ଦିଅନ୍ତୁ। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ବର୍ଷା ପ୍ରିୟଦର୍ଶିନୀ କି ଯାହା ବି ସେ ଶୁଭେଚ୍ଛା ଦେଉଥିଲେ ତାଙ୍କର ସମସ୍ତ ଭ୍ୟୁଅରଙ୍କୁ, ସମସ୍ତଙ୍କୁ ଏ ଦଶହରାରେ ମା ଭଲରେ ରଖନ୍ତୁ, ତାହା ହିଁ ତାଙ୍କର କାମନା। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।